ଗୋଟେ ଗୋଟେ ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁନି। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରଖ ଫୋନ।
କଣ ହେଇଛି ଦେବା? ଭାଇ, ଟେନସନ ଥିବ ଲାଗୁଛ।
ସୋନାଲି, ସାରୀର କିଛି ଖବର ମିଳୁନି, କିଛି ଖବର ମିଳୁନି ସାରୀର। 100 ଲୋକ ଖୋଜୁଛନ୍ତି, 100 ଲୋକ ଖୋଜୁଛନ୍ତି, କେହି ଶଳା ଜଣେ ବି ପାଉନାହାନ୍ତି। ତୁ ଶଳା ଗୋଟା ଗୋଟେ ଅନ୍ଧ। ଏ ସୋନାଲି, ମୁଁ ସାରିକି ନ ପାଇଲେ ପାଗଳ ହେଇଯିବି। ମୁଁ ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି। ମୋ ମୁଣ୍ଡ କାମ କରୁନି, ମୁଁ ପାଗଳ ହେଇଯିବି।
ଓ, ବୁଝିଲି। ମୋ ପାଇଁ ପାଗଳ ଚ ଦେବା, ମୋ ଫୋନ ଏବେ ରିସିଭ୍ କରୁନାହାନ୍ତି କାହିଁକି?
ଏ ସୋନାଲି, ଦେଖ, ମୋ ମାନସିକ ଅବସ୍ଥା ତମେ ବୁଝିପାରିବନି।
ମତେ ଗୋଟେ ଦିନ ନ ଦେଖିଲେ ବାଥରୁମ୍ ଯାଇ ଭିଡ଼ିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ଶୁଣ, ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଜିଲେ ଶାରୀ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ବି ଚେଷ୍ଟା କରୁଛି ଶାରୀର ସନ୍ଧାନ ପାଇଲା ପରେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟେ ରୁମରେ ଛାଡ଼ି ବାହାର ପଟେ ଲକ୍ କରିଦେବି।
What?
ହଁ, ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଚୁପ୍! ଏକଦମ ପାଟି ଚୁପ୍!
ଆରେ, ତମେ ତ ସେମିତି ହଉଛ ନା ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ୟୁକ, କୁଆଁରୀ ଝିଅର ଫାଷ୍ଟ ତରକାରୀ, ଯୋଉ ମଜା।
ଏ ସୋନାଲି, ପାଟି ବନ୍ଦ କର। ଭଲରେ କହୁଛି, ପାଟି ବନ୍ଦ କର, ତା ନହେଲେ ଜାଣିଛୁ ନା?
ତା ନହେଲେ?
ହଁ?
କଣ କରିବ?
କଣ?
କଣ କରିବ ତୁମେ?
ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ଶାରୀ ବାବଦରେ ଆଉ ପଦେ କହିଲେ ମାରାନ ଦେବାକୁ ତୁ ଖାଲି ବେଡରୁମରେ ଦେଖିଛୁ, ବ୍ୟାଡ ବୟ ଭାବେ ଦେଖିବୁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ସମାଜର ହେଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ଼?
ବଡ଼ ଶାରୀ ତୋଠୁ ବହୁତ ବଡ଼। ତୁ ନାଇଟ୍ କ୍ଲବର ରେଡ ୱାଇନ୍, ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଟର୍ବିର 60 ଥର ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଅଇଲୋ ଏ ଘଇତା ମାରି ରାଣ୍ଡ। ଅନେଇଲୁ, ଶାରୀକି ଆଉ ଥରେ ଆଖି ଉଠେଇ ଚାହିଁଲେ ମା ତୋ ଆଖି କାଢି ତୋ ହାତରେ ବି ଥାଳି ଧରେଇ ଦେବି। ସେ ଶାରୀ ଶାରୀ ନୁହଁ, ମୋ ଜୀବନ ସିଏ। ସିଏ ମୋ ସେ 20 ବର୍ଷ ତଳର ଭଉଣୀ ଯମୁନା। ହଁ, ମୋ ଭଉଣୀ, ମୋରି ଭଉଣୀ ଯମୁନା ସିଏ। ମୋ ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ। ଭାଇ, ତୁ କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? ମତେ ଗାଁ ଦାଣ୍ଡରେ ଖୋଜି ହୁଏ। ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋରି ସହ ଖାଉଥିଲା, ମୋରି ସହ ହସୁଥିଲା ଆଉ ମୋରି ସହ ଗୀତ ଗାଉଥିଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ଶାରୀ ଆଉ କେହି ନୁହଁ, ସେ ଶାରୀ ହଉଛି ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ସରି, ସରି ଦେବା, ମୁଁ ଜାଣିନଥିଲି ଶାରୀ ତ ମୋ ଭଉଣୀ।
ମୁଁ ତୁମକୁ ହାତ ଯୋଡୁଛି ସୋନାଲି, ଯଦି ତମେ ପ୍ରକୃତରେ ଜାଣିଛ ମୋ ଶାରୀ କୋଉଠି ଅଛି, ମତେ କହିଦିଅ। ମୋ ଭଉଣୀକି ଛାଡ଼ି ମୁଁ ବଞ୍ଚି ପାରିବିନି ସୋନାଲି। ମୁଁ ତମ ହାତ ପାତି ଭିକ ମାଗୁଛି, ମତେ କହିଦିଅ, କହିଦିଅ ମତେ। ହଁ, ପାଇଗଲ? କୋଉଠି ଅଛି ସେ? କୋଉଠି? ଠିକ ଅଛି, ତମର କାମ କର, ତମେ ସବୁ ପଳେଇ ଆସ, ମୁଁ ଯାଇ ପହଞ୍ଚୁଛି। ନାଇଁ, ସେଠି କେହି ରହିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚୁଛି। ହଁ, ମୁଁ ପହଞ୍ଚୁଛି।
ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍। ଭୁଲ କହିଲି? ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ ତମେ ମୋ ଦେହକୁ ଦେଇଛ। ଦେଖ, ୟାପରେ ମୁଁ କଣ କରୁଛି। ଶଙ୍କର, ଶଙ୍କର!
କଣ ହେଲା ମ୍ୟାଡ଼ାମ?
ସାରି ଏବେ କୋଉଠି?
ଆମ ଘରେ।
ସାରି କିଏ ଜାଣିଲ ତ?
ଏ ତ ସବୁ ଶୁଣିଛି। ସାରି ହଉଛି ଦେବାର ଭଉଣୀ, ଯୋଉ ଦେବା ମୋ ଉପରେ ଗାଡ଼ି ଚଢ଼େଇ ମତେ ମାରିଦେବା ପାଇଁ ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ଭାଇ ଜୀବନ ଯୁଦ୍ଧରେ ହାରି ଯାଇଛି। ଛାଡ଼ିବି ସେ ଦେବାକୁ ମୁଁ ଛାଡ଼ିବିନି।
ଦେବାକୁ ମାରିଦେଲେ ସବୁଠାରୁ ଲସ୍ ହବ ଆମ ଟାର୍ଗେଟ।
ସାରି। ଆପଣ ଚିନ୍ତା କରନ୍ତୁ ନା, ଦେବା ସାରି ପାଖରେ ଆମ ଘରେ ପହଞ୍ଚିବା ପୂର୍ବରୁ ଏ ଶଙ୍କର ପହଞ୍ଚି ସାରିଥିବ। ଦେବା ପହଞ୍ଚିବ, ସାରିକୁ ଖୋଜିବ, ପାଇବ, କିନ୍ତୁ ତା ପୂର୍ବରୁ ସାରି ଗୋଟେ ଡେଡ୍ ବଡି ପାଲଟି ଯାଇଛି।
ବାସ୍, ସାରି ମଲେ ଦେବା ମୋର।
ସାରି ମଲେ ମୋ ଭଉଣୀ ଡକ୍ଟର ସୁମନ। ତା ନହେଲେ ସେ ଡକ୍ଟର ଯେମିତି ଭାବେ ସାରିକୁ ଖୋଜୁଛି, ମୋ ଭଉଣୀ ନୁହଁ, ସାରିକୁ ହିଁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆମ ଟାର୍ଗେଟ
ସାରି।
ଏ ଭାଉଜ!
ହେବା ତମେ?
ବଡ଼ ଭାଉଜ, ନମସ୍କାର। ସଚିନ କାଗଜ କହୁଛି ଟମ୍ପ ତମେ। ଏ ଭାଉଜ, ଗୋରା ଘରେ ନାହିଁ?
ଥିଲେ, ଏବେ ବାହାରକୁ ଚାଲିଗଲେ।
ହଉ, ସେ ନଥାଉ, ତମେ ତ ଅଛ। ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ନମସ୍କାର ସମୁଦୁଣୀ।
ଆଉ କାହିଁକି ସେ ସମ୍ବୋଧନ? ସମୁଦୁଣୀ ବୋଲି ଡାକି କାହିଁକି ମତେ ଲଜ୍ଜିତ କରୁଛନ୍ତି? କାହିଁ ବଡ଼ ଦେଉଳର ମୁକ୍ତି ମଣ୍ଡପ, କାହିଁ ବଡ଼ ଦାଣ୍ଡରେ ହାତ ଗୋଡ଼ ନଥିବା ଭିକାରୀ।
ଏ ଭାଉଜ, ନାଟକ ସରିବା ଉପରେ ତମର ଯୋଉ ଇମୋସନ ଡାଇଲଗ ଜମା ଭଲ ଲାଗେ। ଆରେ ବାବୁ, କୋଉଥିପାଇଁ ଆସିଛନ୍ତି ଟିକେ ପଚାରିବୁ ତ।
ଏତେ ବଡ଼ ଲୋକ ମୋ ଘରକୁ ଆସିଛନ୍ତି, ସେଇଟା ତ ବଡ଼ କଥା।
ସମୁଦୁଣୀ, ମୁଁ ଆସିଛି ମୋ ବୋହୂକୁ ଫେରେଇ ନେବା ପାଇଁ।
କଣ କହିଲେ? କଣ କହିଲେ ଆପଣ?
ହଁ ସମୁଦୁଣୀ।
ଆଗ ତ ଶ୍ୱଶୁର ଆସିଛନ୍ତି। ଯା, ଯା। ବାବୁ ତତେ ନେଇଯିବାକୁ ଆସିଛନ୍ତି।
ହଁ ମା, ମୁଁ ଆସିଛି ତମକୁ ଫେରେଇ ନେବା ପାଇଁ। ମୋ ପୁଅ ତା ଭୁଲ ବୁଝି ସାରିଛି ମା। ସେ।